ଆପଣମାନଙ୍କୁ ସ୍ୱାଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଗୋଟା ବାଇଗଣ ନେଇଛି, ରେସିପି ଆପଣମାନଙ୍କୁ ଦେଖେଇବି। ମସଲା ଦେଇକି ବାଇଗଣକୁ ମୁଁ ଏମିତି କାଟିଛି, ଦେଖନ୍ତୁ, 5-6ଟା ବାଇଗଣ ନେଇଛି। ତା ପାଇଁ କିଛି ପିଆଜ କାଟିଛି, ଟମାଟର, ଅଦା ରସୁଣକୁ ଛେଚିବି, ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ରିଫାଇନ୍ ତେଲ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, କିଛି ଅଏଲ୍ ଦେବା। ଏବେ ତେଲଟା ଗରମ ହେଇଗଲାଣି, ଆମେ ବାଇଗଣକୁ ପକାଇଦେବା। ବାଇଗଣ ପକାଇ ତାକୁ ଟିକେ ଭଲସେ ଭାଜିକି ଏବେ ଆମେ କଭର୍ ଦେଇଦେବା। ବାଇଗଣ ଟିକେ ସିଝି ସାରିଲା ପରେ ତାପରେ ଆମେ ଇଏ କରିବା। ବାଇଗଣ ପୁରା ହେଇଗଲାଣି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ସେମ୍ କଢ଼େଇରେ କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲେ କିଛି ଗୋଟା ଜିରା ଗୋଟେ ସ୍ପୁନ୍ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜ, ଅଦା ରସୁଣ ଛେଚା, ଟମାଟରକୁ ସବୁ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିଦେବା। ଏଠି କଭର୍ ଦେଇଦେବା ପିଆଜଟା ମରିବା ପର୍ଯ୍ୟନ୍ତ। ଏବେ ମସଲାଟା ଦେଖିବା, ମସଲାଟା ଆମର ଟିକେ ହେଇ ଆସିଲାଣି। ଏବେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଦେବା ଗୋଟେ ସ୍ପୁନ୍ ଲେଖା। ପକାଇକି ଭଲସେ ମିକ୍ସ କରିକି କଭର୍ ଦେଇଦେବା। ଏବେ ଆମର ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ ଏଇ ଟାଇମ୍ରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଭଲସେ ମିକ୍ସ କରିଦେବା। ତାକୁ ଆମେ ଆଉ ଟିକେ ଭଲସେ କଷିବା, କଭର୍ ଦେଇଦେବା। ଏବେ ଦେଖିବା ମସଲାଟା ଆମର କେମିତି ହେଲାଣି। ଦେଖନ୍ତୁ, ମସଲାଟା ଆମର ପୁରା ହେଇଗଲାଣି। ଏବେ ଆମେ ବାଇଗଣକୁ ପକାଇଦେବା। ପକାଇକି ଆକୁ ଟିକେ ଭଲସେ ମିକ୍ସ କରିଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଦେବା, ବେଶୀ ନାହିଁ, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କଭର୍ କାଢ଼ିକି ଦେଖିବା କେମିତି ହେଲାଣି ବାଇଗଣ ମସଲାଟା। ଏବେ ଟିକେ ଆମେ ଗରମ ମସଲା ତା ଦେହରେ ଆଡ଼୍ କରିଦେବା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଗରମ ଭାତରେ ଖାଇବା ପାଇଁ। ଆଉ କେମିତି ମୋ ଭିଡ଼ିଓଟା ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ମସଲା ଟିକେ ସେ ବାଇଗଣ ଏ ଯେଉଁ କଟା ହେଇଛି ତା ଭିତରେ ଟିକେ ଏମିତି ପୂରେଇ ଦେବେ, ବହୁତ ଟେଷ୍ଟ ଲାଗିବ। ଏବେ ଆଉ 10 ମିନିଟ୍ କଭର୍ ଦେଇଦେବେ। ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଆମର ବାଇଗଣଟା ପୁରା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ଏବେ ମସଲା ଦିଆ ବାଇଗଣ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।